ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ତ ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ଗତକାଲି ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି କି ଆମେ ଯାଇଥିଲୁ ଭସାଣି ଦେଖିବାକୁ, ହେଲେ ଫେରୁଛୁ କେମିତି ଓଦା ଓଦା ରାସ୍ତାରେ, ଆଉ ଯେମିତି ବଢ଼ି ପାଣି ହେଇଛି କି ପୁନେରେ, ସେପରିକା ରାସ୍ତା। ଦେଖନ୍ତୁ କେତେ ପାଣି। ତ ଆମେ ଦୁଇ ଜଣ ବାହାରିଲୁ ଘରକୁ, କାହିଁକିନା ଟିକେ ବର୍ଷା ଆକାର କମିଗଲାଣି। ତ ଏବେ ଆମେ ଘରକୁ ଯାଉଛୁ। ଆଉ ଆମେ ଆସିଥିଲୁ ରାମ ମନ୍ଦିର ଦେଖିବାକୁ। ମୋର ଏଇଟା ଭାବନା ଥିଲା କି ସେ ରାମ ମନ୍ଦିର, ବଟ୍ ରାମ ମନ୍ଦିର ନୁହଁ, ସେ ହେଉଛି ଗୋଟେ ପେଣ୍ଡାଲ, ଯେଉଁଟାକି ଗଣେଶ ପୂଜା ପାଇଁକି ପୁନେରେ ବନା ହେଇଥିଲା। ତ ଚାଲନ୍ତୁ ଯିବା ସେ ମନ୍ଦିରକୁ, ଦେଖିବା ମନ୍ଦିରରେ କ'ଣ କେମିତି ପୂଜା ହେଉଛି କି ଗଣପତି ବାପା ଅଛନ୍ତି କି ନାହାନ୍ତି। ଚାଲନ୍ତୁ ଯିବା। କ'ଣ ଏଇ?
ଏଇ ଯୋଉ ମନ୍ଦିର କରିଛନ୍ତି ନା, ତାର ସବୁଠୁ ଏକ ନମ୍ବର ମନ୍ଦିର ଏଇ।
ଆଚ୍ଛା। ଦେଖନ୍ତୁ, ମୁଁ ଏବେ ମହାରାଷ୍ଟ୍ରରେ ଥାଇକି ଅଯୋଧ୍ୟାକୁ ପଳେଇ ଆସିଛି। ପୁରା ରାମଚନ୍ଦ୍ରଙ୍କ ମନ୍ଦିର, ଯେମିତି ଭୁବନେଶ୍ୱରରେ ରାମ ମନ୍ଦିର ଅଛି, ସେପରିକା ପୁରା ଦେଖାଯାଉଛି ଆଉ ବହୁତ ସୁନ୍ଦର ଲାଗୁଛି। ପୁନେର ସବୁଠୁ ଭଲ ପେଣ୍ଡାଲ ଏଇଟା। ତ ଆମେ ବୁଲିଗଲୁ, ଦେଖିଲୁ, ବହୁତ ଭଲ ଲାଗିଲା।
ବସ୍ କଥା ନୁହଁ।
ତ ଆମେ ତ ଘରକୁ ଆସିଲୁ ଆଉ ଏବେ ଟାଇମ୍ ଆସି ପ୍ରାୟ 10ଟା ହେଲାଣି। ଖାଇବା ପିଇବା ଶେଷ ହେଇଗଲାଣି। ଆଉ ରାମ ବାବା କେମିତି ଏନ୍ଜୟ କରୁଛି ଦେଖନ୍ତୁ। ଶ୍ୟାମ ବାବାକୁ ମଧ୍ୟ ତାଙ୍କ କକା ଧରିଛନ୍ତି ଆଉ ଆମେ ଭସାଣି ଦେଖୁଛୁ। ତ ଭିଡ଼ିଓକୁ ଆଜି ପାଇଁକି ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ରହୁଛି। ହଁ, ରହିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଆଉ ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।
ଭାଇକି ଘଷି ଦଉଛ ତୁ ଗୋଡ଼ ଉପରେ ଗୋଡ଼ ପକେଇକି ଲୋ ବାପ। ଘଷି ଘଷି। ସେ ଶୋଇଥାଉ, ସେ ଶୋଇଥାଉ, ତମେ ଘଷି ଦିଅ। ଶୋଇବ ନା ସେ? ଘଷି ଦେ, ଘଷି ଟିକେ ଭାଇକି। ହଁ, ଭାଇ ଆଉ ଗୋଟେ ଘଷି ଦିଅ। ଏଇ ଜୀବନ।